ଆର୍ଟ ପ୍ଲଟକୁ ନେଇକି ବିଗତ ସରକାରରେ ଯେମିତି ଇସ୍ୟୁ ଥିଲା, ବର୍ତ୍ତମାନ ନୂତନ ସରକାର ଆସିଲା ପରେ 9 ମାସ 10 ମାସ ହେଇଗଲାଣି, ତାକୁ ନେଇକି କୌଣସି ସ୍ପଷ୍ଟୀକରଣ ରଖୁନାହାନ୍ତି ସରକାର। ସେ ନେଇ କଣ?
ଦେଖନ୍ତୁ, ଏ ବିଷୟରେ ଆମେ ମଧ୍ୟ ଆଗରୁ ରାଜସ୍ୱ ମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରିଥିଲୁ ଆଉ ସେ ମଧ୍ୟ ଆମକୁ କୋଉଠି କେମିତି କାମ କରି ହବ ଏବଂ ବିଗତ ସରକାର ବିନା କୌଣସି ବିଲ୍ ପାସ୍ କିମ୍ବା କୌଣସି ସେମିତି ସର୍କୁଲାର ଗଭର୍ଣ୍ଣମେଣ୍ଟର ହେଇନାହିଁ, ମୌଖିକ ଭାବରେ ବନ୍ଦ କରିଦିଆଯାଇଥିଲା। ହୁଏତ କିଛି ଚିଠି ହେଇଥିବ ବାଇପ୍ଲଟ ପାଇଁକି ବନ୍ଦ କରନ୍ତୁ, କିନ୍ତୁ ସେଭଳି କୌଣସି ତାର ଆମେ ଦେଖିବାକୁ ପାଇଲେ ନାହିଁ ପେପରରେ। ତ ସେ ପୁରୁଣା ବିଗତ ସରକାରଙ୍କର ସେଇ ନିୟମ ଦ୍ୱାରା ଦୀର୍ଘ ବର୍ଷ ହେଲାଣି ଲୋକମାନେ ହଇରାଣ ହେଉଛନ୍ତି। ଆପଣ ଯଦି ଦେଖିବେ, ଗ୍ରାମାଞ୍ଚଳ ଠାରୁ ଭୁବନେଶ୍ୱର, କଟକ ପର୍ଯ୍ୟନ୍ତ ସେଠି କ'ଣ ହେଇଛି ନା ଗୋଟେ ପ୍ରକାର ସେମାନେ ଆଇନ ଆଣିଲେ ଯେ 100 ଡିସିମିଲ, 123 ଡିସିମିଲ ପର୍ଯ୍ୟନ୍ତ ଜଣେ ତାଙ୍କର ବଡ଼ ପ୍ଲଟରୁ ଏକରେ 2 ଏକର ପ୍ଲଟରୁ ବିକ୍ରି କରିପାରିବେ। ଯଦି ଝିଅ ବାହାଘର ହେଲା କି କୌଣସି ନିହାତି ପିଲାମାନଙ୍କର ପାଠପଢ଼ା କଥା କୁହନ୍ତୁ, ସେଠି ତ ଅଧିକା ପଇସାରେ ସେମାନେ ବିକ୍ରି କରିପାରିବେନି। ଯୋଉଠି ଲକ୍ଷେ ଟଙ୍କାକୁ ସୁନା ଛୁଇଁଲାଣି, ସେଠି ଜଣେ ବାପା ମା ତାଙ୍କ ଝିଅକୁ ବାହା କରିବେ, ବିଭିନ୍ନ ବନ୍ଧୁବାନ୍ଧବକୁ ଡାକିକି ଭୋଜି ଦେବେ, ତ 123 ଡିସିମିଲ ପର୍ଯ୍ୟାପ୍ତ ନୁହେଁ। ଏବଂ ବାଇପ୍ଲଟ କଥାକୁ ଯଦି ଆମେ ଆସିବା, ତ ବାଇପ୍ଲଟ ସମସ୍ତେ ଯୋଉମାନେ ଜମି ମାଲିକ ଅଛନ୍ତି, ଧରନ୍ତୁ ଜଣଙ୍କର 500 ଡିସିମିଲ ଜାଗା ଅଛି, ସେ କ'ଣ ସବୁ ଜାଗା ବିକ୍ରି କରିଦେବେ କି? ତାଙ୍କର ଯେତିକି ଆବଶ୍ୟକତା ହଉଥିବ ଘର ପାଇଁକି କିମ୍ବା ତାଙ୍କର କୌଣସି ବ୍ୟବସାୟ ପାଇଁକି ସେ ଯଦି ବିକ୍ରି କରିବେ, ତାହେଲେ ଯେତିକି ତାଙ୍କର ଆବଶ୍ୟକ ସେ ସେତିକି ବିକ୍ରି କରିବେ। ହଁ, ଗୋଟେ କଥା ଆମେ କହିପାରିବା ଯେ ବିଭିନ୍ନ ବିଲ୍ଡର୍ସ, ବିଭିନ୍ନ ଯୋଉମାନେ ଜମି ବ୍ୟବସାୟ କରୁଛନ୍ତି, ସେମାନେ ବହୁତ ଗୁଡ଼ିଏ ଅସୁବିଧା କରୁଥିଲେ ଲୋକଙ୍କୁ, ଯେମିତି ରାସ୍ତାଘାଟର ଉନ୍ନତିକରଣ ନ କରିବା ଏବଂ ଡ୍ରେନେଜ ପାଇଁ ବ୍ୟବସ୍ଥା ନ କରିବା। ଏସବୁକୁ ଆଖିରେ ରଖିକି ଭୁବନେଶ୍ୱର, କଟକ ଭଳିଆ ଯୋଉଗୁଡ଼ିକ ସିଟି ଥିଲା, ସେଠି ଗୋଟିଏ ପ୍ଲାନିଂ ପାଇଁ ଏସବୁର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଆମେ ଦେଖିବା, ଏପର୍ଯ୍ୟନ୍ତ ମଧ୍ୟ ବିଭିନ୍ନ ବେଞ୍ଚ ମାର୍କ ଅନୁଯାୟୀ 15% କୋଉଠି ଦିଆଯାଉଛି, କୋଉଠି 10% ଦିଆଯାଉଛି। ଦେଖନ୍ତୁ, ମୁଁ ପ୍ରଥମରୁ କହିଛି ଯେ ଏଇ 15% ପଇସା ଯଦି ଆମେ ବେଞ୍ଚ ମାର୍କରୁ ବିଡିଏ କିମ୍ବା ବିଏମସି କୁ ଦେଇ ଦଉଛେ, ମୂଳ ସମସ୍ୟାର ସମାଧାନ ହଉନି। ତାର କାରଣ ହଉଛି, ଯଦି ଆମେ ରାସ୍ତା କୋଉଠି 20 ଫୁଟିଆ ରାସ୍ତାରେ ଯେମିତି ବନ୍ଦ କରିଦିଆଗଲା, 30 ଫୁଟକୁ ଦେଖାଗଲା, କିନ୍ତୁ ଯୋଉଠି ଏକ୍ଜିଷ୍ଟିଂ 20 ଫୁଟ ଥିବ, ସେଠି 30 ଫୁଟ ଗୋଟେ ବ୍ୟକ୍ତି କେମିତି ଆଣିବେ ପ୍ଲାନ୍ ଆପ୍ରୁଭାଲ ପାଇଁ? ସେଠି କଣ କରାଗଲା ନା, ଯଦି ଜଣେ 2000 ସ୍କୋୟାର ଫିଟର ଜାଗା କୌଣସି ଜଣେ ଚାକିରିଆ ବ୍ୟକ୍ତି କରିଛନ୍ତି କି ଅସୁବିଧାରେ ଜଣେ କ୍ରୟ କରିଛନ୍ତି, ସେ ପ୍ଲାନିଂରେ ତାଙ୍କର ଦେଖେଇ ପାରିବେ ଯେ ତାଙ୍କ କ୍ୟାମ୍ପସ ଭିତରେ ଗାଡି ପାର୍କିଂ ଠାରୁ ଆରମ୍ଭ କରିକି ସବୁ ତାଙ୍କ ନିଜର ବ୍ୟକ୍ତିଗତ ଯାହା କାର୍ଯ୍ୟକାରୀ କରିବା କଥା, ସେ ତାଙ୍କ କ୍ୟାମ୍ପସ ଭିତରେ ଜାଗା ଛାଡ଼ିବେ। ସେଇଟା ନ କରିକି 10%, 15% ପଇସା ନବାଟା ମତେ କାହିଁ ଲାଗୁଛି ଏଇଟା କେବେ ଆଇନୀତି ଠିକ ନୁହେଁ କି ଏହା ଦ୍ୱାରା ମୂଳ ସମସ୍ୟାର ସମାଧାନ ହେଇପାରୁନାହିଁ। ତେଣୁ ପୁଣି ଥରେ ଅନୁରୋଧ କରିବୁ ଯେ 20% 20 ଫୁଟିଆ ରାସ୍ତା ଯୋଉ ଅଛି, ତାକୁ ଆଉ ଥରେ ତର୍ଜମା କରନ୍ତୁ ଏବଂ ଯୋଉ ପ୍ଲାନ୍ ଆପ୍ରୁଭାଲ ହବ, ଯୋଉ ଆର୍କିଟେକ୍ଚର ମାନେ ପ୍ଲାନ୍ ଦେବେ, ସେ ପ୍ଲାନରେ ସୁବ୍ୟବସ୍ଥିତ ଭାବରେ ଦିଅନ୍ତୁ, ଯାହା ଦ୍ୱାରା କି ରାସ୍ତାଘାଟ ଯେମିତି ଆମର ଅସୁବିଧାରେ ଲୋକେ ନ ପଡ଼ିବେ, ଟ୍ରାଫିକର ସମସ୍ୟା ନ ହବ। ତେଣୁ ସେଇଟା ଉପରେ ଗୁରୁତ୍ୱ ଦିଆଯାଉ। ଏ ଯୋଉ 15% ପଇସା ଧାର୍ଯ୍ୟ କରିବା, 10% ଧାର୍ଯ୍ୟ କରିବା, ଯାହାଦ୍ୱାରା କି ଏଇଟା ଗୋଟିଏ ବହୁତ ବଡ଼, ମତେ ଲାଗୁଛି ବିଗତ ସରକାରଙ୍କର ଏଇଟା ବି ମଧ୍ୟ ଗୋଟେ ସ୍କାମ ଥିଲା। ସରକାରଙ୍କ ଯୋଜନାରେ ଆପଣ ଦାଦାବାଟି ଆଣନ୍ତୁ ଏବଂ ତାକୁ କାର୍ଯ୍ୟକାରୀ କରନ୍ତୁ। ମୁଁ ନୂତନ ସରକାରଙ୍କୁ ଏତିକି କହିପାରିବି ଯେ ଯୋଉଠି ଯୋଉଠି ଏକ୍ଜିଷ୍ଟିଂ 20 ଫୁଟ ରହିଛି, ସେଇ ସବୁ ଜାଗାରେ ଏସବୁକୁ ଧ୍ୟାନ ଦେବା ନିହାତି ଉଚିତ।